ଆଜ୍ଞା, ଭାଗବତ କହୁଛନ୍ତି ଆଜ୍ଞା, ହେଲା ହେଲା, ଆମେ ଖାଇଲେ ଖାଇବ ଆଉ ଖାଇଲେ ଖ। ସିଧା ସିଧା ସେ କହୁଛନ୍ତି ମହାରୌରବ ନରକକୁ ଯିବାକୁ ପଡ଼ିବ। ଆଉ ଯେଉଁ ଜାଗାରେ ମହାରୌରବ ମାନେ ବଡ଼ ହିଂସ୍ର ସର୍ପମାନେ ସେଠି ଅଛନ୍ତି, ଦାନ୍ତ ତାଙ୍କର ବହୁତ ବଡ଼ ବଡ଼, ସିଏ ପ୍ରାଣୀ ଗୋଡ଼ଉଥିବ, ଏମାନେ ତାଠୁ ପୁଳେ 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 ମାଂସ ଖାଇ ଖାଇ ଯାଉଥିବେ। ତମେ ଯେମିତି ଅନ୍ୟର ପ୍ରାଣୀର ମାଂସକୁ ନିଜ ଶରୀର ଭକ୍ଷଣ ପୋଷଣ କରିବା ପାଇଁ ମାରି କାଟିକି ତାଙ୍କୁ ଖାଇଛ। ଏଇ କଥାରେ କହିଲେ ଆପଣ ଦେଖନ୍ତୁ, ଆପଣ କହିବେ ଆଜ୍ଞା ନ ଖାଇଲେ ବଳ ମିଳୁନି ପରା, ଶକ୍ତି କୁଆଡ଼ୁ ମିଳିବ? ମାଛ ମାଂସ ଖାଇଲେ ଶକ୍ତି ଆସୁଛି। ଆଜ୍ଞା ଖାଦ୍ୟ କାହିଁକି ଖାଉଛନ୍ତି କହିଲେ? ରକ୍ତ ମାଂସ ତିଆରି କରିବା ପାଇଁ। ଛେଳିଟା ମାଛଟା ଛେପ ଖଙ୍କାରେ ସେମାନେ ଖାଇକି, ତୃଣ ଫୁଣ ଖାଇକି ସେମାନେ ରକ୍ତ ମାଂସ ତିଆରି କରିଛନ୍ତି। ଆପଣ ସେଇ ରକ୍ତ ମାଂସଟା ନେଇକି ଖାଇବେ ଆଉ ଥରେ ରକ୍ତ ମାଂସ ତିଆରି କରିବା ପାଇଁ, ଇଏ ଗୋଟେ କ'ଣ ପ୍ରୋସେସ୍ ଗୋଟେ ଅଛି? ଜଣେ ସିନା ଚାଉଳ ମିଲରେ ପକେଇବ, ଧାନ ପକେଇବ ଚାଉଳ ବାହାର କରିବା ପାଇଁ, କିଏ ଚାଉଳ ପକେଇବ ଆଉ ଥରେ ଚାଉଳ ବାହାର କରିବା ପାଇଁ? ଖାଦ୍ୟ ଖାଉଛନ୍ତି ରକ୍ତ ମାଂସ ତିଆରି କରିବା ପାଇଁ। କିଏ ହେଲେ ରକ୍ତ ମାଂସ ଖାଇବେନି ରକ୍ତ ମାଂସ ତିଆରି କରିବା ପାଇଁ। ଆଜ୍ଞା ମୁଁ ଛାଡ଼ିଦେଲିଣି ଯେ ଆମ ଘରେ ସେ ପିଲା ଗୁଡ଼ାକ ପାଇଁ ତ ମୁଁ ଆଉ ଟିକେ ଛାଡ଼ି ପାରୁନି, ଆଉ ନହେଲେ ହଁ ପିଲାମାନଙ୍କୁ ତାମାନେ ତମେ ହେଲେ ନରକ ପଠାଇବା ପାଇଁ ପୁରା ଏକଦମ ପ୍ରସ୍ତୁତି କରୁଛ। ଏ ପୁଅ ବଡ଼ ହେ, ବଡ଼ ହେଲା ପରେ ମୁଁ ତ ନରକ ଯିବି, ଆଉ ତୁ ହେଲେ ସେଠି ନରକ ଆସିଲେ ଏକାଠି ଦେଖା ଦେଖି ମୁହଁ ଚାହୁଁଛି ହେବା, ତୁ ବୈକୁଣ୍ଠ ପଳେଇଲେ ଆଉ କୁଆଡ଼େ ମୁହଁ ଦେଖା ଦେଖି ହେବା, ପୁଅ ଝିଅ ନା। ସଜ୍ଜନ, ଆମମାନଙ୍କୁ ଭଗବାନ ଶରୀର ପୋଷଣ କରିବା ପାଇଁ ବହୁତ ପ୍ରକାର ବସ୍ତୁ ଦେଇଛନ୍ତି। ଆଉ ଗୋଟେ ସାଧାରଣ କଥା ଆପଣ ବୁଝନ୍ତୁ, ଆପଣ ଅନ୍ୟକୁ ଦୁଃଖ ଦେଇକି ନିଜେ ସୁଖୀ ହେଇପାରିବେ? ଅନ୍ୟ କାହାକୁ ଜଣକୁ ଦୁଃଖ ଦେଇକି ଆପଣ ସୁଖୀ ହେଇପାରିବେନି। ତେଣୁ ସଜ୍ଜନ, ଆପଣ ତାକୁ ମାରିଲା ବେଳକୁ ସେ ଛଟ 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 ହେଉଥିବ ନା, ସେ ଛେଳିକି ମାରିଲା ବେଳକୁ ଛଟ ଛଟ ହେଉଥିବ ନା? କୁଆଡ଼େ ଆମ ଏଇପଟେ କୁଆଡ଼େ ପୁରା ମାନେ ଯେତେବେଳେ ଦେବୀମାନେ ସବୁ ପ୍ରକଟ ହୁଅନ୍ତି, କାହା ଦେହରେ ଆସିବେ, ସେ କୁଆଡ଼େ ବୋଲନ୍ତି। କ'ଣ ବୋଲିବେ? ଆରେ କଳା ବୋଦା ଦବୁ ବୋଲି ତୁ ସହିଥିଲୁ ଧନରେ କାହିଁକି ନଦେଲୁ, ଏ ଉଡ଼ାଣିଆ ଦବୁ ବୋଲି ତୁ ସହିଥିଲୁ ଧନରେ କାହିଁକି ନଦେଲୁ। ମା କୁଆଡ଼େ ପ୍ରକଟ ହେଇକି, ମାନେ ବାକି ଥିବ ସେଇ ଜିନିଷଟା ବୋଇଲେ ମା ପ୍ରକଟ ହେଇକି କହିବ, ହରେ ପୁଅ, ତୋ ପୁଅ ପାଇଁ ଚାକିରି ଖଣ୍ଡେ କରିଦେଲି, ତୁ କଳା ବୋଦାଟା ମୋତେ ଦେବୁ ବୋଲି ସହିଥିଲୁ, କାହିଁକି ନଦେଲୁ? ପଦ ପକେଇକି ମାଆଙ୍କୁ କୁଆଡ଼େ ଏମିତି ଆସୁ ସବୁ ପଦ ଭାଙ୍ଗିକି ପୁରା କହୁଛନ୍ତି। ଆଉ ମୁଁ କହିଲି ଉଡ଼ାଣିଆଟା ମାନେ କ'ଣ? ଆଜ୍ଞା କୁକୁଡ଼ା। କୋଲକାତାର ଜଣେ ବାବା, ସେ ବୁଢ଼ା ହେଇଗଲେ, ଆଉ ଦାନ୍ତ ତାଙ୍କର ଭୋକିଲାନି, ଆଉ ବେମାରୀ ହେଇଗଲେ, ଆଉ ଖାଇପାରିଲେନି ବିଲକୁଲ। ବେମାରୀ ହେଇ ଯାହା କଷ୍ଟ କରିଛନ୍ତି ଭୋଗିବାକୁ ତ ପଡ଼ିବ, କର୍ମ ରୋଜଗାର କରିଛନ୍ତି। ସେ ଆମର ଜଣେ ମହାରାଜ ପଚାରିଲେ, ସେ ତାଙ୍କୁ ଯେତେବେଳେ କହିଲେ ଆରେ ମା ଖାଉଛି ତ ତେଣୁ ଖାଉଛି ମୁଁ ହେଲେ, ଆଉ ତାଙ୍କୁ ପଚାରିଲେ ଏବେ ଖାଉନା ଆଉ? ମା ଆଉ ଖାଉନାହାନ୍ତି। କାହିଁକି ମା ଖାଉନାହାନ୍ତି ନା ଆଙ୍କୁ ରୁଚିଲାନି, ଆଉ ଆଙ୍କୁ ଡାକ୍ତର ମନା କଲା, ଯେତେବେଳେ ମାଆଙ୍କର ପ୍ରସାଦ ବନ୍ଦ, ମା ଭୋକରେ ରହିଲେ। ସଜ୍ଜନ, ଠିକ୍ ଠିକ୍ ଭାବରେ ବୁଝିବାକୁ ପଡ଼ିବ ଯେ ଆମମାନଙ୍କୁ, ଆଉ ଯଦି ଆପଣ ନ କରିଲେ ଆପଣ ସତ ଭାବନ୍ତୁ କି ମିଛ ଭାବନ୍ତୁ, ପ୍ରକାଣ୍ଡ ଇଏ ସତ୍ୟ, ନିରାଟ ସତ୍ୟ କଥା, ରୌରବ ନାମକ ନରକକୁ ଯିବାକୁ ପଡ଼ିବ। ତାପରେ କହୁଛନ୍ତି ପରୀକ୍ଷିତ ମହାରାଜ, ହେ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ରାଜନ ଆଉ ଗୋଟେ ନରକ ଅଛି, କୁମ୍ଭୀପାକ ନରକ। କେହି ଜଣେ କହିବେ ଆଜ୍ଞା ମୁଁ ଖାଉନି ଯେ ଯୁଆଡ଼େ ଗଲେ ସେଠି ରୋଷେଇ କରିଦେଉଛି, ଆଉ ରୋଷେଇ କରୁଛି। ଯଦି ରୋଷେଇ କରିଦେଲେ ସେମାନଙ୍କୁ ମଧ୍ୟ କୁମ୍ଭୀପାକ ନରକକୁ ଯିବାକୁ ପଡ଼ିବ। ମା ମାନେ ବି କେୟାରଫୁଲ୍, ଆଉ ଯଦି ରୋଷେଇ କରୁଥିବ କରିବନି। ହଁ, କିଛି ଧୈର୍ଯ୍ୟ ରଖନ୍ତୁ, ଏତେ ବ୍ୟସ୍ତ ହେଇଯାଆନ୍ତୁନି, ତାର ବ୍ୟବସ୍ଥା ଅଛି, ଅପର ପକ୍ଷରେ ଗୋଟେ ବିଚାର ଅଛି, କ'ଣ କରିହେବ କ'ଣ ନାହିଁ ପରେ କହିବା, ଆଗ ଶୁଣି ଦିଅନ୍ତୁ ଧ୍ୟାନର ସହିତ ଆଉ ଧୈର୍ଯ୍ୟ ଧରିକି। ଆଉ ଯେଉଁମାନେ କିନ୍ତୁ ନିଷ୍ଠୁର ଭାବରେ ସେମାନଙ୍କୁ ତତଲା କଡ଼େଇରେ ତ ଏମିତି ପକାଇ ଦେଉଥିବେ, ଆଉ ସେ କୁଆଡ଼େ ଛଟ ଛଟ ହେଲେ ଆମକୁ ଭଲ ଲାଗୁଛି ଦେଖିବେ, ମଲା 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 ମାସ ମଲା। ହଁ, ସେ ପୁଅକୁ ମାରୁନୁ, ମାର ତୁ, ସେ ଡେଇଁକି ପଳେଇ ଯାଇଥିବ, ତାକୁ ଧରିକି ଏମିତି ମାରିବ ସେ, ମାର ମାର। ହଁ, ମାରିଲା ପରେ ତା କାଟ କୁଟି କରି ତାକୁ ସଜାସଜି କରିକି, ବାବାରେ ବା। ଆରେ ଭାଇ, ଯିଏ ମାଂସାଶୀ ପ୍ରାଣୀ ସିଏ ତ କଞ୍ଚା ଖାଉଛି। ଆପଣ କଞ୍ଚା ଖାଉନାହାନ୍ତି? ଯଦି ଆପଣ ସେଟା ଖାଦ୍ୟ ଖାଇପାରିବେ କଞ୍ଚା? ବିଲକୁଲ ଖାଇପାରିବେନି। କାରଣ ଆପଣ ଖାଦ୍ୟ ନୁହଁ, ତେଲରେ ଛାଣିକି ମସଲା ଦେଇକି ତାକୁ ଟେଷ୍ଟ ଫେଷ୍ଟ ବିଗାଡ଼ିକି ବିମାରୀ ସବୁ କିଣିବେ। ଆଜ୍ଞା, ଖାଇସାରିଲା ପରେ ମଧ୍ୟ ଯଦି ସେ ପ୍ରସାଦ ଯେତେବେଳେ ମିଳିବ, ଖାଇସାରିଲା ପରେ ତ ଗୋଟେ ଭଲ ଢକାରେ ଯଦି ଆସିଗଲା ବୋଲେ ବଢ଼ିଆ, ତ ଓଡ଼ିଟେ ଖାଲି ଯଦି ଆସିଯିବ ମୋତେ ଭଲ, ସିଏ ଆହୁରି ଟେଷ୍ଟ ତ ତାଠୁ ବେଳେ। ଆଜ୍ଞା, କି କଦର୍ଯ୍ୟ ଲାଗୁଛି, ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଆଉ ଆଜ୍ଞା, ଯେଉଁମାନେ ଭୋଜନ କରନ୍ତି, ସେମାନେ କିଣିବାକୁ ଯିବେ, ସେମାନେ ମଧ୍ୟ ବଡ଼ ଶାନ୍ତିରେ କିଣୁଥିବେ ଯେ। ମୁଁ ଦେଖିଛି ଗଲାବେଳେ ଏମିତି ନାକରେ ଦେଇକି, ଆଜ୍ଞା 2 କିଲୋ, 2 କିଲୋ ଜଲ୍ଦି, କାନ୍ଦି କାନ୍ଦିକି ନେଇକି ଆସିବେ। ମୁଁ ନାକରେ ପୁଡ଼ିଆ ବାନ୍ଧିକି ଆଣିବେ। ଆଣିଲା ପରେ ଏଠି ଯିଏ ରୋଷେଇ କରିବେ, ସିଏ ଯଦି ଟିକିଏ ଭଲ ହେଇଥିବେ, ସେ ନିଶ୍ଚିତ ଗାଳି ଦେଇଦିଏ ରୋଷେଇ କରିଦିଏ, କୁଆଡ଼ୁ କୁଆଡ଼େ ଯାଇକି ଏରା ସବୁ ନେଇକି ପଳେଇ ଆଉଛନ୍ତି, ଏତେ ମୋର ଏକା ଏରା ସବୁ କରିବାର ଅଛି, କରିବାର। ସେ ଉଁ ହୁଁ ଉଁ ହୁଁ ହେଇ ହେଇକି ତାକୁ ବାବୁ ରୋଷେଇ କରିବେ। ଖାଇଲା ବେଳକୁ କିନ୍ତୁ ନାକ ବୁଜିକି ତାକୁ ଖାଇବେ, ତାପରେ ନରକ ଯିବେ ଆଉ କ'ଣ। ଅତଏବ କହିଲେ ଯେଉଁମାନେ ରୋଷେଇ କରନ୍ତି ଅନ୍ୟର ପ୍ରାଣୀମାନଙ୍କୁ, ଜୀବନ୍ତ ପ୍ରାଣୀମାନଙ୍କୁ ରୋଷେଇ କରନ୍ତି। ଚାଇନାରେ ଗୋଟେ ଭଲ ରୋଷେଇ କରୁଛନ୍ତି, ଜାଣିଛନ୍ତି? ସେ ଗୋଟେ ମାଛ, ଆମେମାନେ ସିଆଡ଼େ କମ୍ପିଟିସନରେ ଭାଗ ନେଇ ନେଇ ସେଇ ପର୍ଯ୍ୟନ୍ତ ଯାଉଛେ ଯାଉଛେ। ଏବେ ଧୀରେ ଧୀରେ ସେ ରୋଷେଇ ହେଇକି ଥିବ, ଆପଣଙ୍କୁ ଦିଆଯିବ ମାଛଟାକୁ। ସେ ଖାଇଲା ବେଳକୁ ସିଏ ମୁହଁରେ ଏମିତି ହାକୁ ହାକୁ ହେଉଥିବ, ତଳ ପଟା ମାଂସ ସେଇଟା ତାର ରୋଷେଇ ହେଇଯାଇଥିବ, ମସଲା ଫସଲା ଦେଇକି ସିଝା ହେଇକି ରଖାହେଇଥିବ। ତାକୁ ଏମିତି ତେଲରେ ରୋଷେଇ କରାହେଇଥିବ, ଖାଇସାରିଲା ପର୍ଯ୍ୟନ୍ତ ସେ ବଞ୍ଚିଥିବା ଦରକାର, ନହେଲେ ପଇସା ଦିଆହେବନି। ସେ ପ୍ରସିଦ୍ଧ କୁକ୍ ମାନେ ତାଙ୍କୁ ବୋଧେ ଭାଗବତରେ ତାଙ୍କ ପାଇଁ ଆଉ ମାନେ ଏ କୁମ୍ଭୀ ପାଖରୁ ତାଙ୍କୁ ଆଉ ଗୋଟେ କେଉଁଠି ନରକ ତାଙ୍କ ପାଇଁ ଗୋଟେ ଲେଖା ହେବ, ଆଉ ଜାଗା ଗୋଟେ କେଉଁଠି ତିଆରି କରିବେ ବୋଧେ, କି ଏବେ ତିଆରି ହେଇଯିବନି। କାରଣ ଏପଟେ ଯେତେ ଯେମିତି ଜେଲ୍ ଦଣ୍ଡ, ଯିଏ ଯେତେ ପାପ କରିବ ତାକୁ ଜେଲ୍ ଦଣ୍ଡ ଦେବା ପାଇଁ ସେ ଭେରାଇଟି ଭେରାଇଟି ଜେଲ୍ ତିଆରି ହେଉଛି, ସରକାର ତିଆରି କରୁଛନ୍ତି। ଆଉ କିଛି ବୋଧେ ବଢ଼ିବନି କ'ଣ ବୋଧେ, କିନ୍ତୁ ଭାଗବତ ଚେଞ୍ଜ ହୁଏନ୍ତେ, ନିତ୍ୟ ଜଗତରେ ସେ ସେମିତି ଥିବ ବୋଧେ। କୁମ୍ଭୀପାକ ନରକରେ ତାଙ୍କୁ ନେଇକି ଯିବେ। ତେଲରେ ଯେଉଁମାନେ ଛାଣନ୍ତି, ସେଠି ମଧ୍ୟ ବଡ଼ ବଡ଼ କଡ଼େଇ ବସିଥିବ। ଇଏ ପ୍ରାଣୀକି ଯାତନା ଶରୀର ମିଳିଥିବ, ତାକୁ ତା ଭିତରେ ଛାଡ଼ି ଦିଅନ୍ତି। ଆଜ୍ଞା ଆଜ୍ଞା, ଆଉ କରିବିନି, ଆଉ କରିବିନି, କରିବୁନୁ, ରହ ରହ ରହ, ଦେବେ ତା ଭିତରେ। ଟେଣ୍ଟା ଧରିଥିବେ ଆଜ୍ଞା, ଗର୍ଦନକୁ ଧରିକି ମାଡ଼ି ବସିବେ ତା ଭିତରେ, ଗରମ ତେଲରେ ଚଡ଼ଭଡ଼ ଚଡ଼ଭଡ଼ ହେବ। କିନ୍ତୁ ଯାତନା ଶରୀର ମରିବାକୁ ଚାହୁଁଥିବ, ମରିପାରୁନଥିବ, ଯେମିତି ଉଠିବ ପୁଣି ଭିତରେ, ଯେମିତି ଉଠିବ, ଇଏ ଯେମିତି ମାଛକୁ ଧରିକି ଏମିତି ତେଲରେ ଏମିତି ବୁଡ଼ଉଥିବ, ଚଡ଼ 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 ସେ ହେଉଥିବ, ସେମିତି ପ୍ରାଣୀମାନଙ୍କୁ, ଏ ଜୀବମାନଙ୍କୁ ଯମଦୂତମାନେ ଅଥାହ ଦଣ୍ଡ ଦିଅନ୍ତି। ପ୍ରାଣୀ ବଡ଼ କଷ୍ଟ ପାଏ ସେଠି, ହା ହା ହୁ ହୁ ହେଉଥିବ ସିନା। ସେଠି ପୁଅ ପାଇଁ ରୋଷେଇ କରିଥିଲେ ମଧ୍ୟ ପୁଅ ନଥିବ, ଝିଅ ପାଇଁ ରୋଷେଇ କରିଥିବେ ଝିଅ ନଥିବ, ପତି ପାଇଁ ରୋଷେଇ କରିଥିବେ ପତି ନଥିବ, କି 300 500 ଲୋକ ପାଇଁ ରୋଷେଇ କରିଥିବେ ସେମାନେ କିଏ ନଥିବେ। ଆପଣ ଏକୁଟିଆ ଥିବେ ଆଉ ଯମଦୂତ ଥିବେ, ଆଉ ତେଲ କଡ଼େଇ ସାକ୍ଷୀ ଥିବ, ସିଆଡ଼େ ପିକ୍ଚରରେ ଦେଖାଯାଉଥିବ। ଅନେଇଲା ବେଳକୁ ଇଏ ତୁ ଏମିତି ତାଙ୍କୁ ରୋଷେଇ କରିଥିଲୁ ନା, ଦଣ୍ଡ। କୁମ୍ଭୀପାକ ନରକ। ଯେ ନର ପଶୁ ପକ୍ଷୀ ମାନ ପ୍ରାଣ ଥାଉ କରେ ରନ୍ଧନ, ରାକ୍ଷସ ବଳି ସେଇ ହୋଇ କୁମ୍ଭୀ ପାକରେ ସେ ପଡ଼ଇ। ତପତ ତଇଳେ ତାହାର ରନ୍ଧନ ହୁଅ ଇ ଶରୀର। କହିଲେ ଗରମ ଗରମ ତେଲରେ ତାର ଶରୀରକୁ ସେଥିରେ ମଧ୍ୟ ରୋଷେଇ କରାଯାଏ। ପ୍ରାଣୀ ବଡ଼ କଷ୍ଟ ପାଉଥିବ। ଆଜ୍ଞା କିଏ ଦେଖିଛି କହିଲେ, କିଏ ନବ ସିଆଡ଼େ? ହଁ ହଁ, ଦେଖିନାହାନ୍ତି ବୋଲି ନେଇକି ଯିବେନି ନାହିଁ, ଛାଡ଼ିଦେବେ? ବିଲକୁଲ ଛାଡ଼ିବାର ନାହିଁ। ତମେ ଆଉ କାଠୁ ଖସିକି ପଳେଇବ, ଯମଦୂତ ପାଖରୁ ଖସିକି ଯିବାର ହିଁ ନାହିଁ। ତମେ ଆଜ୍ଞା ମୋର ତ ଶରୀରଟେ ପଡ଼ିକି ଥିବ, ଆଉ ଯିବ କୁଆଡ଼େ? ହଁ, ଶରୀରଟେ ପଡ଼ିକି ଥିବ। ବେଳେବେଳେ ତମେ ସ୍ୱପ୍ନରେ କଷ୍ଟ ପାଉଛ, ଛଟପଟ ହେଇଯାଉଛନ୍ତି ଲୋକ, ହେଉଛନ୍ତି ନା ନାହିଁ? ଗୋଟେ ପିଲା ମୁଁ ଦେଖିଛି ସ୍ୱପ୍ନରେ କଷ୍ଟ ପାଇଲା, ଗୋଟେ ଥର କ'ଣ ଗୋଟେ ହେଇଗଲା, କି ସ୍ୱପ୍ନ ଦେଖିଲା, ବୋଉଲୋ ଏମିତି ଚିତ୍କାର କରୁଛି। ମୁଁ ଚଟକଣି, ହେଇ କ'ଣ ହେଲା?
ବାବାରେ ବାପ, କ'ଣ ଏମିତି ସ୍ୱପ୍ନଟା ଦେଖିଲେ କେଜାଣି? ସ୍ୱପ୍ନରେ ଦେଖିଲେ ମୋତେ କଷ୍ଟ ମିଳୁଛି, ଆଉ ସେଠି ଯମଦୂତ ତ ଛାଡ଼ିଦେବେ, ସିଧା ସିଧା ଦଣ୍ଡ ମିଳିବ। ତାପରେ କହିଲେ କାଳସୂତ୍ର ବନ, କାଳ।